କ'ଣ ଆପଣମାନେ ଜାଣିଛନ୍ତି, ଦ ଆଇଲ୍ୟାଣ୍ଡସ୍ ଅଫ୍ ଡଲ୍ସ ନାମର ଗୋଟେ ଜାଗା ଅଛି ମେକ୍ସିକୋ ସିଟିରେ? ଆଉ ସେହି ଜାଗାଟି ଦୁନିଆର ସବୁଠାରୁ ରହସ୍ୟମୟ ଜାଗା ମଧ୍ୟରୁ ଏକ ଅଟେ। ଡନ୍ ଜୁଲିଆନ ସାଣ୍ଟାନା ବାରେରା ନାମକ ଜଣ ବ୍ୟକ୍ତି ସେହି ଜାଗାର ଦେଖାଦେଖି ବା ସେହି ଜାଗାର ସିଏ ମାଲିକ ଥିଲା। ସେହି ଜାଗା ଗୋଟେ ଆଇଲ୍ୟାଣ୍ଡ ନୁହଁ, ଗୋଟେ କେନାଲ ଟାଇପ୍ର, ମାନେ ବଗିଚା ସାମ୍ନାରେ ଯେମିତି ପାଣି ଟାଇପ୍ର, ଏମିତି ଟାଇପ୍ର ହିଁ ଗୋଟେ ଜାଗା ଥିଲା। ତ ଗୋଟେ ଦିନେ ଜୁଲିଆନ ସାଣ୍ଟାନା ସେଇ ଜାଗାରେ ଫିସିଂ କରୁଥିଲେ ଆଉ ହଠାତ୍ ସେ ଦେଖିଲେ ଗୋଟେ ଝିଅର ଡେଡ୍ ବଡି ତାଙ୍କ ସାମ୍ନାରେ ଭାସି ଭାସି ଆସୁଛି। ଆଉ ସେଇ ଡେଡ୍ ବଡିକୁ କାଢ଼ିଲା ପରେ ସେମାନେ ଦେଖିଲେ ଯେ ତା ପଛ ପଛ ଗୋଟେ ଡଲ୍ ତା ସାଙ୍ଗରେ ଭାସି ଭାସି ଆସୁଛି। ତ ସେ ଡଲ୍ଟିକୁ ତାଙ୍କ ସାଙ୍ଗରେ ନେଲେ ଆଉ ସେଇ ଝିଅର ଡେଡ୍ ବଡିଟାକୁ ସେ ପୋତିଦେଲେ। ଆଉ ସେଇ ରାତିଠାରୁ ତାଙ୍କ ସାଙ୍ଗେ କିଛି ଅଲଗା ଅଲଗା ଏକ୍ସପିରିଏନ୍ସ ହେବାକୁ ଲାଗିଲା। ସେଇ ରାତି ପରଠାରୁ ତାଙ୍କୁ ଅଲଗା ଅଲଗା କିଛି ଆବାଜ ଶୁଣିବାକୁ ଲାଗିଲା, କିଛି ଅଲଗା ଅଲଗା ଫିଲ୍ ହେବାକୁ ଲାଗିଲା। ତାପରେ ସେ ଏହା କଲେ, ଯେଉଁ ଡଲ୍ଟି ଭାସି ଭାସି ଆସିଥିଲା, ସିଏ ତାଙ୍କୁ ରେସପେକ୍ଟ ଦେବା ପାଇଁକା ସେ ଡଲ୍ଟିକୁ ଏମିତି ନେଇକି ଗଛ ଉପରେ ନେଇ ଟାଙ୍ଗିଦେଲେ। ଆଉ ସେଇ ଡଲ୍ଟିକୁ ଗଛରେ ଟାଙ୍ଗିଲା ପରେ ମଧ୍ୟ ବି ଆହୁରି ଅଲଗା ଅଲଗା ଘଟଣା ହେବାକୁ ଲାଗିଲା। ଆଉ ତାପରେ କେଜାଣି କ'ଣ ହେଲା ଜୁଲିଆନା ସାଣ୍ଟାନାଙ୍କ ସାଙ୍ଗରେ, ସେ ଯେଉଁ ଜାଗାରେ ଡଲ୍ ପାଇଲେ, ମାନେ ଡଷ୍ଟବିନ୍ ହଉ କି ରାସ୍ତାରେ ହଉ କି ଜଙ୍ଗଲରେ ହଉ, ସବୁ ଡଲ୍ ଗୁଡ଼ିକୁ ଆଣି ସବୁ ଏମିତି ଗୋଟେ ଗୋଟେ ଗଛରେ ଟାଙ୍ଗିବାକୁ ଲାଗିଲେ। ଆଉ ଏମିତି ସବୁ କଲା ପରେ ସେଇ ଜାଗା ଗୋଟେ ହଣ୍ଟିଂ ଇଫେକ୍ଟ ମିଳିଲା ଆଉ ସେଇ ଜାଗାରେ ଖରାପ ଏକ୍ସପିରିଏନ୍ସ ଆହୁରି ମଧ୍ୟ ହେବାକୁ ଲାଗିଲା। ରାତିରେ ସେଇ ଜାଗାରେ ତାଙ୍କୁ କୌଣସି ଝିଅର ଚିଲ୍ଲେଇବାର ସାଉଣ୍ଡ କିମ୍ବା କାନ୍ଦିବାର ସାଉଣ୍ଡ ତାଙ୍କୁ ସବୁବେଳେ ଶୁଣାଯିବାକୁ ଲାଗିଲା। ସେଠାକାର ଲୋକାଲ ଲୋକମାନଙ୍କର କହିବାର ଅନୁସାରେ ଜୁଲିଆନା ତାଙ୍କୁ ଏହା କହୁଥିଲେ ଯେ କି ସେ ଝିଅଟି ତାଙ୍କୁ କହୁଛି, "I want my doll." ଆଉ ଜୁଲିଆନା ତାଙ୍କ ଆତ୍ମାକୁ ଫିଡ୍ କରିବା ପାଇଁକା ସେଇ ସବୁ ଡଲ୍ ଗୁଡ଼ିକ ଟାଙ୍ଗିବାକୁ ଲାଗୁଥିଲେ। ଆଉ ଏହା ଏକ ରିଅଲ୍ ଘଟଣା ମଧ୍ୟ। ଆଉ ଆପଣ ଏବେ ମଧ୍ୟ ଯଦି ସେ ଜାଗାକୁ ଯିବେ ନା, ଆପଣଙ୍କୁ ସେଇ ଜାଗାରେ ଏମିତି ହଜାର ହଜାର ଡଲ୍ ସେଇ ଗଛମାନଙ୍କରେ ଟଙ୍ଗା ହୋଇଥିବାର ଦେଖିବାକୁ ମିଳିବ। ତ ଏଇ ଯେଉଁ କାହାଣୀଟି ଥିଲା, ସେଇ ଯେଉଁ ତାଙ୍କ ଆତ୍ମା ଡଲ୍ ମାଗୁଛି, ତ ସେଇଥିପାଇଁ ଜୁଲିଆନ ସେଇ ଜାଗାରେ ଟଙ୍ଗଉଛନ୍ତି। ତ ଏହାପରେ ସବୁଠାରୁ ବଡ଼ ଟୁଇଷ୍ଟ ତେବେ ହେଲା, ଯେବେ ସେଇ ଜାଗାର ମାଲିକ ଜୁଲିଆନା ତାଙ୍କ ନିଜର ଡେଡ୍ ବଡି ସେଇ କେନାଲରେ ଦେଖିବାକୁ ମିଳିଲା। ଆଉ ଏହା ସେହି ଜାଗାରେ ହିଁ ଦେଖିବାକୁ ମିଳିଲା, ଯେଉଁ ଜାଗାରେ ସେ ଝିଅର ଡେଡ୍ ବଡିଟାକୁ ଉଠେଇଥିଲେ। ଏକ ରହସ୍ୟମୟ ମୃତ୍ୟୁ ଥିଲା ତାଙ୍କର। ଆଉ ଏବେକା ସମୟରେ ଆପଣମାନଙ୍କୁ ସେଇ ଜାଗାରେ ହଜାର ହଜାର ଡଲ୍ ଦେଖିବାକୁ ମିଳିଯିବ, ସବୁ ଜାଗାରେ ଟଙ୍ଗା ହେଇଛି। ଆଉ ଏବେ ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁ ସବୁ ପିକ୍ସ ଗୁଡ଼ିକ, ଏଇସବୁ ପିକ୍ସ ହେଉଛି ସବୁ ରିଅଲ୍ ପିକ୍ସ।